Jagannath Tent Light Sound Association Jagatsinghpur ସଭାପତି ଶିଶିର କୁମାର ଦାସ। ପ୍ରେସ୍ ମିଟ୍ କରିବାର କାରଣ ହେଉଛି, ଆପଣମାନେ ଦେଖୁଥିବେ ବିଭିନ୍ନ ସମୟରେ ଯେହେତୁ ପାର୍ବଣ ସମୟ, ତେଣୁକରି ଆମ ଯେଉଁ ଲାଇଟ୍ ସାଉଣ୍ଡ ଗାଡ଼ି ଗୁଡ଼ିକ କେମିତି ସହଯୋଗରେ ଚାଲିବ ଏବଂ ସବୁ କମିଟିର ପିଲାମାନଙ୍କୁ ଆମେ ଅନୁରୋଧ କରିବୁ, ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଆମେ ଯେଉଁ ନିୟମାବଳୀ ଗୁଡ଼ିକ କରିଛୁ, ସାଉଣ୍ଡ କମ୍ ରଖିଛୁ, ଲାଇଟ୍ଟିକୁ ଭଲରେ ରଖିଛୁ, ଆପଣମାନଙ୍କୁ ଖୁସି କଲା ଭଳିଆ କାର୍ଯ୍ୟକ୍ରମ ଆମେ କରିବୁ ଏବଂ ରାତି 10ଟା ପରେ ଆମେ ପ୍ରୋଗ୍ରାମ କରିବୁ ନାହିଁ।
ଆପଣଙ୍କ ଯେଉଁ କାଲି ଯେଉଁ ମିଟିଂଟା ହେଇଥିଲା ପ୍ରଶାସନ ସହିତ, ପ୍ରଶାସନ ଆପଣଙ୍କୁ କ'ଣ କହିଛି?
ନାଇଁ, ପ୍ରଶାସନକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଜୀବନ ଜୀବିକା କଥା ସେମାନେ ବୁଝିଛନ୍ତି ଏବଂ ଆମକୁ ବି ବୁଝେଇଛନ୍ତି। ତାଙ୍କର କହିବାର କଥା ହେଉଛି ଯେ ଆପଣମାନେ କାର୍ଯ୍ୟକ୍ରମ କରନ୍ତୁ, କୌଣସି ଜନସାଧାରଣଙ୍କର ଅସୁବିଧା ନ ହେଉ, ଯାତାୟାତରେ ଅସୁବିଧା ନ ହେଉ, କୌଣସି ରୋଗୀ ଭୋଗୀ କି ବୃଦ୍ଧ ବୁଢ଼ା ଛୋଟ ଛୁଆ କାହାର କ୍ଷତି ନ ହେଉ। ସେଥିପାଇଁ ଆମେ ବି ପୂର୍ଣ୍ଣ ପ୍ରତିନିଧି ଦେଇଛୁ ଯେ ଦେଖନ୍ତୁ, ଆମେ ନିଶ୍ଚିନ୍ତ ଲୋକମାନଙ୍କର କାର୍ଯ୍ୟକ୍ରମ କରିବୁ, ଆନନ୍ଦର ସହିତ ଲୋକମାନେ ପ୍ରୋଗ୍ରାମ କରିବେ, କିନ୍ତୁ ଆମେ ନିୟମ ଅନୁସାରେ କରିବୁ। ଆଗରୁ ଯେଉଁ 40-50 ବକ୍ସ ଥିଲା, ଆମେ ଗତ ବର୍ଷ ତାକୁ 12ଟା କରିଥିଲୁ। ଏ ବର୍ଷ ବି ଆମ ଆସୋସିଏସନ୍ ତରଫରୁ ଆମେ 8ଟା କରିଛୁ ପୂଜା ପାଇଁ। କାହିଁକି ନା ପୂଜା ବେଳେ ଅଧିକା ସାଉଣ୍ଡ ଲଗାଇ ଯେଉଁ ଅଧିକା ସମୟ ରାତି 12ଟା 2ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ କରୁଥିଲେ, ଆମେ ରାତି 10ଟା ପରେ ଯେଉଁ ଭାଇ ଆମର ଆସୋସିଏସନରେ ବଜେଇବ, ଆମେ ତାଙ୍କ ଗାଡ଼ିକି ଆସୋସିଏସନରୁ ବ୍ୟାନ୍ କରିବୁ, ତାଙ୍କ ନାଁରେ ହାଇକୋର୍ଟରେ କେସ୍ କରିବୁ ଏବଂ ଲକ୍ଷାଧିକ ଟଙ୍କା ତାଙ୍କୁ ଜୋରିମାନା ନେବୁ। ଦେଖନ୍ତୁ, ଆମେ ଆମ ଜିଲ୍ଲା ପାଇଁ କରିଛୁ। ଯେଉଁ ବାହାର ଭାଇମାନେ ଆମ ଜିଲ୍ଲାରେ ପ୍ରୋଗ୍ରାମ କରିବେ, ସେମାନେ ଆମ ସହିତ ଯୋଗାଯୋଗ କରିବେ। ଆମେ ତାଙ୍କୁ ଲିଖିତ ଆକାରରେ ଆମ ପ୍ୟାଡ଼ ଦେବୁ, ଆମ ନିୟମାବଳୀ ଦେବୁ। ସେ ଆମ ନିୟମାବଳୀ ହିସାବରେ ଯଦି ପ୍ରୋଗ୍ରାମ ନ କରିବେ, ଅଧିକା ସାଉଣ୍ଡ ବଜାଇବେ, ତାହେଲେ ଆମେ ତାଙ୍କ ନାଁରେ କେସ୍ କରିବୁ।
ଯଦି ଆପଣଙ୍କ ଯାହା ଯେଉଁ ଟର୍ମଟା କରିଛନ୍ତି, ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଜାରି କରିଛନ୍ତି, ଯଦି ଆପଣଙ୍କର ସଂଘ ଏଟାକୁ ଯଦି କିଏ ନ ମାନନ୍ତି, ତାଙ୍କ ବିରୁଦ୍ଧରେ ସଂଘ କ'ଣ ଆକ୍ସନ୍ ନେବ?
ଦେଖନ୍ତୁ, ତାର ଉଦାହରଣ ଅଛି। ଗତ ବର୍ଷ ବି ଆମର 6ଟି ଲାଇଟ୍ ସାଉଣ୍ଡ ଭାଇମାନେ ଅଧିକା ସାଉଣ୍ଡ ବଜେଇଥିଲେ। ତାଙ୍କୁ ଆମ ଆସୋସିଏସନ ତରଫରୁ 25,000 ଟଙ୍କା ନାଖା ଆମେ ଜୋରିମାନା ଆଦାୟ କରିଛୁ। ଆମ ରେଜିଷ୍ଟରରେ ଅଛି, ଆମ ଆକାଉଣ୍ଟରେ ଅଛି, ଆପଣମାନେ ଦେଖିପାରିବେ। କାହିଁକି ନା ଆମର ନିୟମ ଅଛି, ଆମେ ପ୍ରତି ଗାଡ଼ିରେ ଆମେ ବର୍ତ୍ତମାନ ହେଲ୍ପଲାଇନ୍ ନମ୍ବର ଦେଉଛୁ। ଜନସାଧାରଣମାନେ କ'ଣ କରିବେ ନା ଯେତେବେଳେ ଅସୁବିଧାରେ ପଡ଼ିବେ, ଯଦି କିଏ ଅଧିକା ସାଉଣ୍ଡରେ ବଜାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଯେଉଁ 4ଟି ନମ୍ବର ଦିଆହେଇଛି, ଆପଣମାନେ ଆମକୁ ସଚେତନ ଫୋନ୍ କରି କହିବେ ଏବଂ ଆମ ପେଟ୍ରୋଲିଂ ଗାଡ଼ି ସାଙ୍ଗେ ସାଙ୍ଗେ ପହଞ୍ଚିବ। ପ୍ରଶାସନ ନ ପହଞ୍ଚିବା ପୂର୍ବରୁ ଆମେ ପହଞ୍ଚିବୁ ଏବଂ ସେ ଗାଡ଼ିକି ଜବତ କରିବୁ, ତା ନାଁରେ ହାଇକୋର୍ଟରେ କେସ୍ କରିବୁ, ତା ଗାଡ଼ିକି ବ୍ୟାନ୍ କରିବୁ। ସେ ଜିଲ୍ଲା ଭିତରେ କେଉଁଠି କାମ କରିପାରିବ ନାହିଁ କି ତା ଜିନିଷ ବି ବିକିପାରିବ ନାହିଁ।
ନା ହେଉଛି ରମେଶ ଚନ୍ଦ୍ର ପୃଷ୍ଟି, ଆମ ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟର ସଭାପତି। ଆମର 2 ଜଣ ସଭାପତି ଅଛନ୍ତି, ରାହାମାର ମଣ୍ଡଳର ଫିସରେଉ ଅଛନ୍ତି, ମୁଁ ଜଗତସିଂହପୁର ସଭାପତି ଅଛି ହେଡ଼କ୍ୱାର୍ଟର। ଆଜିର ଯେଉଁ ବିଷୟ, ଆମେ ପ୍ରଶାସନ ସାଙ୍ଗରେ କଥା ହେଲୁ, ତାଙ୍କର କେବଳ ବିଷୟ ଶବ୍ଦ ପ୍ରଦୂଷଣ। ଆପଣ ଯେତେ ଲାଇଟ୍ ଲଗାନ୍ତୁ, ଯେତେ ପ୍ରୋଗ୍ରାମ୍ କରନ୍ତୁ, 10ଟା ଭିତରେ ସାରିବେ, ଶବ୍ଦ ପ୍ରଦୂଷଣ। ତେଣୁ ଆମେ 4 4 8 ବକ୍ସ କଲୁ। ଆପଣ ଜାଣିଛନ୍ତି ବ୍ୟାଣ୍ଡ ପେଟରେ 18-20 ବକ୍ସ ଲାଗୁଛି। ଆମେ 4 4 8 ବକ୍ସ ଲଗେଇଲୁ ଏବଂ ହାଇଟ୍ 10ଟା ଲଗେଇଲୁ, ତାକୁ ବି କମ୍ ବଜେଇବୁ ଏବଂ 10ଟା ଭିତରେ ସାରିବୁ। ଯାହା ହଉ ସେ ଖୁସି ହେଲେ ଆମ ଉପରେ ଯେ ଏତିକ କର, ଆମର କିଛି କହିବାର ନାହିଁ। ମୁଁ ବି ସେଠି କହିଲି, ଆପଣ ବଡ଼ ଗାଡ଼ି ଦେଖିକିରି ମାଡ଼ି ବହୁଛନ୍ତି ନା ନାଇଁ ନାଇଁ, ଆମେ ଆଉ ସେ କଥା କରିବୁ ନାହିଁ। କଟକ ଭୁବନେଶ୍ୱର ଛୋଟ ଗାଡ଼ି ସେ ପାସ୍ କରୁଛନ୍ତି, ଆମ ଗାଡ଼ି ବଡ଼, କାରଣ 160 ଗାଡ଼ି ଆମର ଅଛି, ଯେଉଁ ଗାଡ଼ିରେ ବହୁତ ସାଉଣ୍ଡ ଲାଗୁଛି, ଏ ସାଉଣ୍ଡ କମ୍ ଲାଗୁଛି, ଲାଇଟ୍ ଅଧିକା ଲାଗୁଛି। ଲାଇଟ୍ ନ ହେଲେ ପ୍ରଶାସନ ମାନେ କିଛି ନାହିଁ, ଲାଇଟ୍ ନ ଲାଗିଲେ ପ୍ରଶାସନ ମାନେ କିଛି ନାହିଁ। ଶବ୍ଦ କମ୍ କରିବୁ ଏବଂ ଲାଇଟ୍ ଜଳେଇବୁ, 10ଟା ଭିତରେ ସାରିବୁ। ଯାହା ହଉ ସିଏ ଆମ ଭାରି ଖୁସି ହେଲେ ଆଉ ଆମକୁ ଅନୁମତି ଦେଲେ। ଆମେ ସବୁ କମିଟିବାଲାଙ୍କୁ କହିଦେଇଛୁ, ଯେଉଁ କମିଟିବାଲା ବହୁତ ସାଉଣ୍ଡ ବଜେଇବେ ତାଙ୍କ ଆଡ଼ଭାନ୍ସ ଆମେ ଫେରେଇ ଦେଇଛୁ, ହେଲା କଥା। ତେଣୁ ଆମେ ଅନୁରୋଧ କରିଛୁ ସାର୍ଙ୍କୁ, ସେ ଆମ ସହଯୋଗ କରିବେ। ଆମ କମିଟି ପିଲାମାନେ ମଧ୍ୟ ଆମ ସହଯୋଗ କରୁଛନ୍ତି, ଆମ କଥାରେ ଅଛନ୍ତି, ଆଉ କିଛି ଅସୁବିଧା ଏ ବର୍ଷ ହେବନି। ଆମେ ନାଇଁ, ଯେଉଁମାନେ ବାହାରୁ ଆସୁଛନ୍ତି, ଆମେ ତାଙ୍କୁ ଆଜି ତ ପ୍ରେସ୍ ମିଡ଼ିଆ ମୋତେ କହିଲୁ, ଆଜି ପେପର ଫ୍ଲାସ୍ କରିବୁ, କାଲି ପରଦିନ ଭିତରେ ପେପରରେ ବାହାରିବ ଆମର ନୀତି ନିୟମ। ଯେଉଁମାନେ ଜଗତସିଂହପୁର ଆସିବେ ସେମାନେ ସେଇ ନିୟମରେ କାମ କରିବେ, ନହେଲେ ତାଙ୍କ ଗାଡ଼ିକି ଆମେ ଧରିବୁ, ଥାନାରେ ପୁରେଇବୁ।
ଆପଣଙ୍କ ଜିଲ୍ଲା ମଧ୍ୟରେ କେତେ ଜଣ ଏଭଳି ସଂଘ?
ଆମର ଜିଲ୍ଲାରେ 160 ଗାଡ଼ି ଅଛି, ଛୋଟ ବଡ଼ ହେଇ 160ରୁ କମ୍ ନାହିଁ। ଅଛି ସଂଘ, ସମସ୍ତେ ଆସୁନାହାନ୍ତି, ଯେତେ 70 80 ଆମର 100 ପାଖାପାଖି ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ସେମାନେ ବି ଭିତରେ ଅଛନ୍ତି, କାରଣ ଛୋଟ ଛୋଟ ଅନୁଷ୍ଠାନ, ଛୋଟ ଗାଡ଼ି କରିଛନ୍ତି, ସେମାନେ ବେପାର ପାଉନାହାନ୍ତି, ସେମାନେ ଆସ୍ତେ ଆସ୍ତେ ଆସୁଛନ୍ତି ଏବଂ ଆମ ସାଙ୍ଗରେ ସଭ୍ୟ ହେଇଛନ୍ତି ଆଉ ହେବେ ମଧ୍ୟ।